ପୋଷକ ତତ୍ତ୍ୱରେ ଭରପୁର କ୍ଷୀର। କ୍ଷୀରରେ ଥିବା କ୍ୟାଲସିୟମ ଓ ଭିଟାମିନ୍ ଡି ଅସ୍ଥିକୁ ମଜବୁତ ରଖେ। ତେବେ ଗାଈ କ୍ଷୀର ନା ମଇଁଷି କ୍ଷୀର, କେଉଁଟି ସ୍ୱାସ୍ଥ୍ୟ ପାଇଁ ଭଲ? ରିସର୍ଚ୍ଚ କୁହେ ଯେ ଗାଈ କ୍ଷୀର ସର୍ବୋତ୍ତମ। ମଇଁଷି କ୍ଷୀର ଅପେକ୍ଷା ଗାଈ କ୍ଷୀର ହାଲୁକା, ଏଥିରେ ଫ୍ୟାଟ୍ର ମାତ୍ରା କମ୍ ଥାଏ। ଗାଈ କ୍ଷୀର ପାଚନ ଶକ୍ତିକୁ ମଜବୁତ କରେ। ତେବେ ଉଦାହରଣ ଭାବରେ ଦେଖିବା ପାଇଁ ଗଲେ 100 ମିଲିମିଟର ଗାଈ କ୍ଷୀରରେ ପ୍ରାୟ 3.2 ଗ୍ରାମ ପ୍ରୋଟିନ୍ ଥାଏ। ମଇଁଷି କ୍ଷୀରରେ 3.6 ଗ୍ରାମ ପ୍ରୋଟିନ୍ ରହିଥାଏ। ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀରରେ କୋଲେଷ୍ଟ୍ରଲ ଅଧିକ ଥାଏ। ହାଇ ବ୍ଲଡ୍ ପ୍ରେସର, କିଡନୀ ଓ ମେଦବହୁଳ ରୋଗୀଙ୍କ ପାଇଁ ଏହା ଭଲ ବିକଳ୍ପ। ତେବେ ଅନେକ ସମୟରେ ଏହା ଚର୍ଚ୍ଚା ହୁଏ ବା ଯେଉଁମାନେ ଗାଈ କ୍ଷୀର ପିଅନ୍ତି ସେମାନେ ଚିନ୍ତା କରନ୍ତି ମଇଁଷି କ୍ଷୀର ଭଲ ନା ଭଲ ନୁହେଁ, ବା ଯେଉଁମାନେ ମଇଁଷି କ୍ଷୀର ପିଅନ୍ତି ସେମାନେ ଗାଈ କ୍ଷୀରକୁ ନେଇକି ମଧ୍ୟ ବେଳେବେଳେ ଚର୍ଚ୍ଚା କରନ୍ତି ଯେ ଗାଈ କ୍ଷୀର ମଇଁଷି କ୍ଷୀର ଠାରୁ ଅଧିକ ଭଲ କି। ତେବେ ଉଭୟ କ୍ଷୀରରେ ତ ପୋଷକ ତତ୍ତ୍ୱ ଭରପୁର ହୋଇକି ରହିଛି, କାହିଁକିନା କ୍ଷୀରରେ ହିଁ କ୍ୟାଲସିୟମ ଏବଂ ଭିଟାମିନ୍ ଡି ରହିଥାଏ, ଯାହାକି ଅସ୍ଥିକୁ ମଜବୁତ ରଖେ। ତେବେ ଗାଈ କ୍ଷୀର ନା ମଇଁଷି କ୍ଷୀର, ୟାକୁ ନେଇକି ନିକଟରେ କରାଯାଇଥିବା ରିସର୍ଚ୍ଚରୁ ଏକ ତଥ୍ୟ ସାମ୍ନାକୁ ଆସିଛି ଯେ ସର୍ବୋତ୍ତମ ହେଉଛି ଗାଈ କ୍ଷୀର। ମଇଁଷି କ୍ଷୀର ଅପେକ୍ଷା ଗାଈ କ୍ଷୀର ହାଲୁକା ଏବଂ ଏଥିରେ ଫ୍ୟାଟ୍ର ପରିମାଣ ଖୁବ୍ କମ୍ ଥାଏ। ତେଣୁ ଗାଈ କ୍ଷୀର ପିଇଲେ ପାଚନ ଶକ୍ତି ମଜବୁତ ହୋଇଥାଏ। 100 ମିଲିମିଟର ଗାଈ କ୍ଷୀରରେ ପ୍ରାୟ 3.2 ଗ୍ରାମ ପ୍ରୋଟିନ୍ ରହିଥାଏ ବୋଲି ଜଣାପଡ଼ିଛି। ମଇଁଷି କ୍ଷୀରରେ 3.6 ଗ୍ରାମ ପ୍ରୋଟିନ୍ ରହିଥାଏ। ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀରରେ କୋଲେଷ୍ଟ୍ରଲ ଅଧିକ ଥାଏ ବୋଲି କୁହାଯାଉଛି। ତେଣୁ ଯେଉଁମାନେ ବ୍ଲଡ୍ ପ୍ରେସର ରୋଗୀ ରହିଛନ୍ତି, କିଡନୀ ରୋଗୀ ରହିଛନ୍ତି ଏବଂ ମେଦବହୁଳ ରୋଗୀ, ଏମାନଙ୍କ ପାଇଁ ଗାଈ କ୍ଷୀର ଏକ ଭଲ ବିକଳ୍ପ ବୋଲି କୁହାଯାଇପାରିବ। ତେଣୁ କ୍ଷୀରକୁ ଅମୃତ ବୋଲି କୁହାଯାଏ। ଉଭୟ ଗାଈ ଏବଂ ମଇଁଷି କ୍ଷୀର ପିଉଥିବା ଲୋକେ ରହିଛନ୍ତି। କିଛି ଲୋକ ଗାଈ କ୍ଷୀର ପିଇବାକୁ ପସନ୍ଦ କରନ୍ତି ତ ପୁଣି ଆଉ କିଏ ମଇଁଷି କ୍ଷୀର। କିନ୍ତୁ ଉଭୟ କ୍ଷୀରକୁ ନେଇକି ଯେତେବେଳେ ଚର୍ଚ୍ଚା ହୁଏ ବା ପାର୍ଥକ୍ୟ ତୁଳନା କରାଯାଏ, ସେତେବେଳେ ଗାଈ କ୍ଷୀରକୁ ସର୍ବୋତ୍କୃଷ୍ଟ କ୍ଷୀର ବୋଲି କୁହାଯାଇଛି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ବୋଲି କୁହାଯାଇଛି, କାହିଁକିନା ଏହା ମଇଁଷି କ୍ଷୀର ଅପେକ୍ଷା ପତଳା ଏବଂ ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହାକୁ କି ସବୁ ବର୍ଗର ଲୋକମାନେ ପିଇପାରିବେ। ଛୋଟ ଛୁଆଠାରୁ ଆରମ୍ଭ କରିକି କିଶୋର କିଶୋରୀ ଏବଂ ବୟସ୍କ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ହେଉଛି କ୍ଷୀର। ତେଣୁ ଗାଈ କ୍ଷୀରକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଗାଈ କ୍ଷୀର ନା ମଇଁଷି କ୍ଷୀର, ଏହା ଭିତରେ ସବୁଠାରୁ ଭଲ କ୍ଷୀର ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗାଈର କ୍ଷୀର। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।